ବିଜ୍ଞାନ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ଗାନ୍ଧାରୀଙ୍କ ଅନ୍ଧପୁଟୁଳି। ପ୍ରଥମେ ଆମେ ଜାଣିବା ଗାନ୍ଧାରୀଙ୍କ ବିଷୟରେ, ତାପରେ ଆଲୋଚନା କରିବା ଅନ୍ଧପୁଟୁଳି ବାନ୍ଧି ଅଭିଶାପ ଦେଇଦେଲେ ସମସ୍ୟାର କ'ଣ ସମାଧାନ ହୋଇଯାଏ କି? ଗାନ୍ଧାରୀଙ୍କ ଜନ୍ମ ଗାନ୍ଧାର ରାଜ୍ୟ, ଅଧୁନା ଆଫଗାନିସ୍ତାନର କାନ୍ଦାହାର ସହରରେ ହୋଇଥିଲା। ସେ ରାଜା ସୁବଳଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲେ। ସେ ବହୁତ ସୁନ୍ଦର ଓ ବୁଦ୍ଧିମତୀ ଥିଲେ, କିନ୍ତୁ ତାଙ୍କର ଜନ୍ମ ରାଶିରେ ଅଶୁଭ ଗ୍ରହ ଦୋଷ ଥିଲା। ସେଇଟି ହେଲା, ସେ ଯାହାକୁ ବିବାହ କରିବେ ତାର ମୃତ୍ୟୁ ହେବ। ଏହାର ପ୍ରତିକାର ସ୍ୱରୂପ ତାଙ୍କର ପିତା ତାଙ୍କୁ ଗୋଟିଏ ଛେଳି ସହ ବାହାଘର କରାଇ ଦେଇଥିଲେ। ତାପରେ ଛେଳିଟିକୁ ମାରି ଦିଆଯାଇଥିଲା। ଆଉ କେତେକ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ସାହାଡ଼ା ଗଛ ସହ ତାଙ୍କର ବିବାହ ହୋଇଥିଲା। ଏହି ହିସାବରେ ତାଙ୍କର ପ୍ରଥମ ସ୍ୱାମୀ ମରିଯାଇଥିବାରୁ ତାଙ୍କୁ ବିଧବା ହେବାକୁ ପଡ଼ିଥିଲା। ହସ୍ତିନାର ଯୁବରାଜ ଧୃତରାଷ୍ଟ୍ର ଜନ୍ମାନ୍ଧ ଥିବାରୁ ତାଙ୍କର ଅନୁଜ ପଣ୍ଡୁଙ୍କୁ ହସ୍ତିନାପୁର ରାଜା ହେବାକୁ ପଡ଼ିଲା। ଧୃତରାଷ୍ଟ୍ରଙ୍କ ପାଇଁ କନ୍ୟା ମିଳୁନଥିବାରୁ ପିତାମହ ଭୀଷ୍ମ ଗାନ୍ଧାର ଉପରେ ଆକ୍ରମଣ କରି ରାଜା ସୁବଳଙ୍କୁ ପରାସ୍ତ କରି ତାଙ୍କର କନ୍ୟା ଗାନ୍ଧାରୀଙ୍କୁ ଧୃତରାଷ୍ଟ୍ରଙ୍କ ସହ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଇଚ୍ଛା ନଥିଲେ ମଧ୍ୟ ଗାନ୍ଧାରୀ ବିବାହ ହେବା ପାଇଁ ରାଜି ହୋଇଥିଲେ। ଗାନ୍ଧାରୀ ବିବାହ ପରେ ସ୍ୱାମୀଙ୍କୁ ସମ୍ମାନ ଦେଖାଇ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲେ। କିଛି ଦିନ ପରେ ପଣ୍ଡୁଙ୍କର ବିବାହ କୁନ୍ତୀଙ୍କ ସାଙ୍ଗରେ ହୋଇଥିଲା ଏବଂ ସେ ଶୀଘ୍ର ଗର୍ଭବତୀ ହୋଇଥିଲେ। ଏହି ଖବର ଶୁଣି ଗାନ୍ଧାରୀ ନିଜକୁ ଧିକ୍କାର କରି କହିଥିଲେ ଯେ ସେ ଶତପୁତ୍ରର ଜନନୀ ହେବାର ଆଶୀର୍ବାଦ ପାଇଥିଲେ ମଧ୍ୟ କାହିଁକି ସେ ଗର୍ଭବତୀ ହେଲେ ନାହିଁ। ଏହି ସାମାନ୍ୟ କଥାରେ ଗାନ୍ଧାରୀ କ୍ରୋଧିତ ହୋଇ ନିଜର ଉଦରକୁ ବାରମ୍ବାର କଠୋର ଆଘାତ କରିବାକୁ ଲାଗିଲେ। ଅତିଶୟ ଆଘାତ ଯୋଗୁଁ ତାଙ୍କ ଉଦରରେ ବ୍ୟଥା ଆରମ୍ଭ ହେଲା ଓ ଲୁହା ପରି ଟାଣ ଏକ ମାଂସପିଣ୍ଡୁଳା ଜନ୍ମ ହେଲା। ସେ ମାଂସପିଣ୍ଡୁଳାକୁ ଧରିବାରୁ ତାହା 100 ଖଣ୍ଡରେ ଭାଗ ହୋଇଗଲା। ମହର୍ଷି ବ୍ୟାସଦେବ ଏକଥା ଜାଣିପାରି ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଲେ। ସେ ମାଂସପିଣ୍ଡୁଳାଗୁଡ଼ିକୁ ନେଇ 100ଟି ଘିଅ ମାଠିଆରେ ରଖିଲେ। ପ୍ରାୟ 2 ମାସ ପରେ ସେଥିରୁ 100ଟି ପୁଅ ଓ ଗୋଟିଏ ଝିଅ ଜନ୍ମଗ୍ରହଣ କରିଥିଲେ। ହସ୍ତିନାପୁରର ରାଜା ପଣ୍ଡୁ ରୋଗାକ୍ରାନ୍ତ ହୋଇ କିଛି ଦିନ ପରେ ମୃତ୍ୟୁବରଣ କଲେ। ତେଣୁ ଅନ୍ଧ ଧୃତରାଷ୍ଟ୍ରଙ୍କୁ ରାଜା କରାଗଲା। ଧୃତରାଷ୍ଟ୍ର ପୂର୍ବରୁ ଜାଣିପାରିଥିଲେ ଯେ ଗାନ୍ଧାରୀ ଜଣେ ବିଧବା। ତେଣୁ ସେ ରାଜା ସୁବଳଙ୍କୁ ଦୋଷୀ କରି ତାଙ୍କର ପୁରା ପରିବାରକୁ କାରାଗାରରେ ନିକ୍ଷେପ କରିଥିଲେ। ଆଉ ସମସ୍ତଙ୍କୁ ଖାଇବା ପାଇଁ ଗୋଟିଏ ଥାଳି ଖାଦ୍ୟ ଦେଉଥିଲେ। ଏହିପରି ରାଜା ସୁବଳ ଓ ଅନ୍ୟ ପୁତ୍ରମାନେ କାରାଗାରରେ ବିନା ଆହାରରେ ମୃତ୍ୟୁବରଣ କରିଥିଲେ। କେବଳ ଶକୁନି ହିଁ ଜୀବିତ ରହିଥିଲେ। ସେ ନିଜର ଖଳ ବୁଦ୍ଧି ଓ କଟଚକ୍ରାନ୍ତ ଦ୍ୱାରା କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ କଳହ ଲଗାଇ ସମ୍ପୂର୍ଣ୍ଣ ଭାବରେ କୁରୁବଂଶକୁ ନାଶ କରିଥିଲେ। ଗାନ୍ଧାରୀ ସବୁ ଜାଣିପାରୁଥିଲେ ମଧ୍ୟ ପତ୍ନୀ ଧର୍ମ ପାଳନ କରି ପତିଙ୍କ କଥାରେ କେବେ ବି ପ୍ରତିବାଦ କରୁନଥିଲେ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କୌରବ ଓ ପାଣ୍ଡବମାନେ ଯାଇ ଯୁଦ୍ଧରେ ଜିତିବା ପାଇଁ ଗାନ୍ଧାରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେ ଦୁହିଁଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ଧର୍ମର ଜୟ ହେଉ। ତାର ଅର୍ଥ ଗାନ୍ଧାରୀ ଭଲ ଭାବରେ ଜାଣିଥିଲେ ଯେ ପାଣ୍ଡବମାନେ ହିଁ ଧର୍ମରେ ଅଛନ୍ତି। ଗାନ୍ଧାରୀଙ୍କର ଏଭଳି ବ୍ୟକ୍ତିତ୍ୱ ତାଙ୍କର ଗାରିମାକୁ ବହୁତ ବଢ଼ାଇ ଦେଇଥିଲା। ମହାରାଜା ଧୃତରାଷ୍ଟ୍ର କରୁଥିବା ଭୁଲକୁ ସମ୍ପୂର୍ଣ୍ଣ ଭାବେ ହୃଦୟଙ୍ଗମ କରୁଥିଲେ ମଧ୍ୟ ସ୍ୱାମୀଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଓ ସମର୍ଥନ ମଧ୍ୟ କରୁଥିଲେ। ତାର ଅର୍ଥ ପତ୍ନୀ ଧର୍ମକୁ ରାଜଧର୍ମଠାରୁ ଉପରେ ରଖୁଥିଲେ। ପିତାମହ ଭୀଷ୍ମ, ବିଦୁର, ଦ୍ରୋଣାଚାର୍ଯ୍ୟ ଓ କୃପାଚାର୍ଯ୍ୟ ଇତ୍ୟାଦି ଜାଣିପାରୁଥିଲେ ଯେ ଶକୁନି ଓ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କୁ ଅଧର୍ମ ରାସ୍ତାରେ ନେଉଛନ୍ତି। ହେଲେ ସେମାନେ ରାଜଧର୍ମ ପାଳନ କରି ଅସହାୟ ବଶତଃ ସମର୍ଥନ କରିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଗାନ୍ଧାରୀ ପ୍ରତିବାଦ ତ କରିପାରିଥାନ୍ତେ। ମହାଭାରତ ଯୁଦ୍ଧ ଶେଷ ହେଲା ପରେ 100 ପୁତ୍ରର ମୃତ୍ୟୁକୁ ସହ୍ୟ କରିନପାରି କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ। ପ୍ରଥମେ ଯୁଧିଷ୍ଠିରଙ୍କୁ ଅଭିଶାପ ଦେଲାବେଳେ ଶ୍ରୀକୃଷ୍ଣ କଥା ଛଳରେ ଯୁଧିଷ୍ଠିର ନିର୍ଦ୍ଦୋଷ ବୋଲି କହି ନିଜ ଉପରକୁ ସମ୍ପୂର୍ଣ୍ଣ ଦୋଷ ନେଇଯାଇଥିଲେ। ତେଣୁ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ଯଦୁବଂଶ ପରସ୍ପର ମଧ୍ୟରେ କଳହ କରି ଯୁଦ୍ଧରେ ଲିପ୍ତ ରହି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ, ଆଉ ତୁମ ରାଜ୍ୟ ଜଳାର୍ଣ୍ଣବ ହୋଇଯିବ। ପରବର୍ତ୍ତୀ କାଳରେ ଏହି ଶାପ ଫଳବତୀ ହୋଇଥିଲା। ଶେଷରେ ସେ ଶକୁନିଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁମ ରାଜ୍ୟର ପ୍ରଜାମାନେ ନିଜ ନିଜ ମଧ୍ୟରେ ଲଢ଼ାଇ କରିବେ ଓ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ବର୍ତ୍ତମାନ ବି ଶକୁନିଙ୍କର ରାଜ୍ୟ ଆଫଗାନିସ୍ତାନରେ ଦୀର୍ଘକାଳ ଧରି ପରସ୍ପର ମଧ୍ୟରେ ସଂଘର୍ଷରେ ଲିପ୍ତ ରହି ଦେଶ ଗଠନ କରିପାରୁନାହାନ୍ତି। ଗବେଷକଙ୍କମାନଙ୍କ ମତରେ ମହାଭାରତ ଯୁଦ୍ଧରେ ମାନବ ସମ୍ବଳ, ଆର୍ଥିକ, ମାନସିକ, ଶିକ୍ଷାଗତ ଓ କୌଶଳଗତ କ୍ଷତି ଏତେ ପରିମାଣରେ ହୋଇଥିଲା ଯେ ସୁନାର ଭାରତର ମେରୁଦଣ୍ଡକୁ ଶହ ଶହ ବର୍ଷ ପାଇଁ ଦୋହଲାଇ ଦେଇଥିଲା। ଗବେଷକଙ୍କ ମତରେ ଗାନ୍ଧାରୀ ଯଦି ଅନ୍ଧପୁଟୁଳି ବାନ୍ଧି ନଥାନ୍ତେ କିମ୍ବା ପତ୍ନୀ ଧର୍ମ ଅପେକ୍ଷା ସାମାଜିକ ଓ ରାଜଧର୍ମକୁ ଅଧିକ ମହତ୍ତ୍ୱ ଦେଇଥାନ୍ତେ ଏବଂ ଧୃତରାଷ୍ଟ୍ରଙ୍କର ଅନ୍ୟାୟ ନିର୍ଣ୍ଣୟ ଉପରେ ପ୍ରତିବାଦ କରିଥାନ୍ତେ, ହୁଏତ ମହାଭାରତ ଯୁଦ୍ଧକୁ ରୋକାଯାଇ ପାରିଥାନ୍ତା। ଆପଣ ଏଥିରେ ଏକମତ ତ? ହଁ ନା କୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।